କଟକ ର ବାଲିଯାତ୍ରା ଆଉ ଏବେ ଷ୍ଟାର୍ଟିଂ ହେଇଛି ବାଲିଯାତ୍ରା। ଆମ ବୁଲାବୁଲି ଏବେ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ ଦେଖିବା ବାଲିଯାତ୍ରା। Let's go.
ସାଙ୍ଗମାନେ, ଏଠି ଆପଣ ଦେଖିବାକୁ ପାଇବେ ବିଭିନ୍ନ ବୟନ ଶିଳ୍ପ, ହସ୍ତକଳା, ବିଭିନ୍ନ ରାଜ୍ୟରୁ ଆସିଥିବା ଆପଣମାନଙ୍କର। ଦେଖନ୍ତୁ, ଏଠି କପଡ଼ା ଦେଖିପାରିବେ ଏବଂ ହସ୍ତତନ୍ତର ଅନେକ ଜିନିଷ ଦେଖିପାରିବେ। ଓଡ଼ିଶାର ଯେଉଁ କାଠ କାମ ଗୁଡ଼ାକ ହେଉଛି, ସେଇଟା ଦେଖିପାରିବେ। ବିଭିନ୍ନ ପ୍ରକାର ପୋଷାକ, ବିଭିନ୍ନ ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ଆପଣ ଏଠାରେ ପୋଷାକ କିଣି ବି ପାରିବେ ଏବଂ ଗୋଟେ ନୂଆ ନୂଆ ଜିନିଷ ଗୋଟେ ପାଇବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ଫୁଲ, ଏପରି ଫୁଲ, ଏଇଟା ରିଏଲ୍ ନୁହେଁ, ଏଇଟା ଗୋଟେ ସୋଲରେ ତିଆରି ହେଇଛି, ଯାହାର ଦାମ କି 40 ଟଙ୍କା, 50 ଟଙ୍କାର ଆରମ୍ଭ କରି ତାର ଦାମଟା ଅଧିକ 200, 300, 500 ଟଙ୍କା ମଧ୍ୟ ଯାଉଛି। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ତିଆରି ହେଇଛି ଯେ ଆପଣ ଅରିଜିନାଲଟାକୁ ବି ଆପଣ ଭୁଲିଯିବେ। ଏ ଦେଖନ୍ତୁ, କିଛି ଜୁଏଲାରୀ ଆଇଟମ୍ ଅଛି। ସବସେ ସୁନ୍ଦର ଲାଗିଲା ମୋତେ ଏଇ ଫୁଲ ଗୁଡ଼ାକ। ଏତେ ରିଏଲିଷ୍ଟିକ୍ ତିଆରି ହେଇଛି ଯେ ଆପଣ ପୁରା ଅରିଜିନାଲ ଭୁଲିଯିବେ। ହଉ, ଆଗକୁ ଯିବା। ଦେଖନ୍ତୁ, ଏଠି କିଛି ସୋଫା ସେଟ୍ ଗୁଡ଼ାକ ଅଛି। ଏଠି ଆପଣଙ୍କର ଜୁଏଲାରୀ ଆଇଟମ୍ ଗୁଡ଼ାକ ଅଛି। ଦେଖନ୍ତୁ, ଏଠି ସୁନ୍ଦର ସୁନ୍ଦର ସୋଫା ଗୁଡ଼ାକ, ଡାଇନିଂ ଟେବୁଲ, ଡ୍ରେସିଂ ଟେବୁଲ ଗୁଡ଼ାକ ପାଇପାରିବେ। ଘର ଉପକରଣ ଯେତିକି ଜିନିଷ ଆପଣ ଖୋଜୁଛନ୍ତି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ, ନିଖୁଣ ଭାବରେ କାର୍ଯ୍ୟ ହେଇଛି। ମ୍ୟାଟ୍ ଗୁଡ଼ାକ ଏଠି ପାଇବେ ଆପଣ, ସୁନ୍ଦର ସୁନ୍ଦର ମ୍ୟାଟ୍ ଗୁଡ଼ାକ। ଆଉ ବେତର, ଏଠି ବେତର ଆସିଗଲା। ବେତ କାମର ବେତର ଚୌକି, ସୋଫା ଆପଣ ପାଇପାରିବେ। ଡ୍ରେସ୍ ଆଇଟମ୍ ଗୁଡ଼ାକ ହେଇଗଲା, ଶାଢ଼ୀ ଆଇଟମ୍ ଏଗୁଡ଼ାକ ଆପଣ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀରରୁ ଆସିଛି। ସୁନ୍ଦର ଭାବରେ ବେତ କାର୍ଯ୍ୟ ମଧ୍ୟ କରାହେଇଛି, ସେଇଟା ମଧ୍ୟ ପାଇବେ। ରୋଡ଼ ସେଫ୍ଟିର ଏଇଟା ଗୋଟେ ବୋର୍ଡ଼। ଏଟାକୁ ଆମେ ଯିବା। ବିଭିନ୍ନ ଗୁଡ଼ାକ ଷ୍ଟଲ୍, ବିଭିନ୍ନ ପ୍ରତ୍ୟେକ ଜିନିଷର ଷ୍ଟଲ୍ ଏଠି ଲଗାହେଇଛି। ଏ ସାରା କଟକର ଏତେ ଗୁଡ଼ା ଭେରାଇଟିର ଦୋକାନ ବଜାର ଅଛି, ଏଠି ସବୁ ଲାଗିଛି। ଦେଖନ୍ତୁ, ଏଇଟା ଗୋଟେ ପାଇପ୍ସର ଅଛି। ଏଇଟା ବିଭିନ୍ନ କଳା ଶିଳ୍ପ ପ୍ରଦର୍ଶନୀ ଏଠି ଯେଉଁ ଚାଲିଛି, ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପ ପ୍ରଦର୍ଶନ। ହ୍ୟାଲୋ, ଏବେ ଆମେ ପହଞ୍ଚିଗଲୁ ବାଲିଯାତ୍ରାର ଆଉ ଏକ ମୁଖ୍ୟ ଆକର୍ଷଣୀୟ ଜାଗା, ଯେଉଁଟାକି ଗୋଟିଏ ପ୍ଲେସ୍ରେ ଆପଣ ବିଭିନ୍ନ ଭେରାଇଟିର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଗୁଡ଼ାକ ଦେଖିପାରିବେ। ବିଭିନ୍ନ ଗଛ ପତ୍ର ଏବଂ ମାଟିରେ ତିଆରି ହୋଇଥିବା ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରିବେ। ଦେଖନ୍ତୁ, ଚାଲନ୍ତୁ ବୁଲିଯିବା। ଏଟା ଆମେ ପହଞ୍ଚିଗଲୁଣି, ଚାଲନ୍ତୁ ବୁଲିକି ଦେଖିବା। ଦେଖନ୍ତୁ, ବାରବାଟୀ ଦୁର୍ଗର ଏଇଟା ଗୋଟେ ମଡ଼େଲଟା ତିଆରି ହେଇଛି ଗେଟ୍ ପାଖରେ, ବହୁତ ସୁନ୍ଦର ହେଇଛି। ଆଗକୁ ଯିବା ଆମେ। ତ ଗହଳି ଏବେ ଆରମ୍ଭ ହେବାକୁ ଯାଉଛି। ପାଖାପାଖି 3 ବଜେ ଆମେ ଏଇଟା ଆସିଛୁ। ଦେଖନ୍ତୁ, ଷ୍ଟାର୍ଟିଂରୁ ଏଇଟା ଗୋଟେ ଅଛି, ବଡ଼ କଇଁଛଟେ ତିଆରି ହେଇଛି। ବା, ଏଇଟା ଗୋଟେ ଚର୍ଚ୍ଚ ତିଆରି ହେଇଛି। ମୋ ପଛପଟେ ଆପଣ ଦେଖିପାରୁଥିବେ ଚର୍ଚ୍ଚ ଗୋଟେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଚର୍ଚ୍ଚଟା ବି। ଏଇଟା ଲେଖା ହେଇଛି କଟକ ଇନ୍ କଟକ, ସୁନ୍ଦର ଭାବରେ ଲେଖା ହେଇଛି ଏଇଟା। ଏଇଟା ଗୋଟେ ଡୋନୋ ଚର୍ଚ୍ଚ ବହୁତ ଲେଖା ହେଇଛି। ଏଇଟା ଗୋଟେ ସୁନ୍ଦର ମୂର୍ତ୍ତି ଗୁଡ଼ାକ ତିଆରି ହେଇଛି ବହୁତ ଭାବରେ। ଏଇଟା ଯୋଗାସନ ପ୍ରାଣାୟାମ ବହୁତ ଦେଖାଉଛନ୍ତି। Very good. ଏଇଟା ଗୋଟେ ଷ୍ଟେଜ୍ ଶୋ ପାଇଁ ରେଡ଼ି ହେଇଛି ଷ୍ଟେଜ୍ଟା। ଆପଣ ସନ୍ଧ୍ୟାରେ ଦେଖିପାରିବେ, ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମ୍ ଏଠାରେ ହେବ। ବହୁତ ସୁନ୍ଦର ଭାବରେ ଆମେ ତ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିଲୁନି। ବହୁତ ସୁନ୍ଦର ଭାବରେ ଏଇଟା ତିଆରି ହେଇଛି। ଦେଖନ୍ତୁ, ଗଛ ଗୁଡ଼ାକ ମଧ୍ୟ ପ୍ରିଣ୍ଟ କରିଦିଆହେଇଛି। ଏଇଟା ଆମେ ଟିକେ ଟିକେ ବୁଲାବୁଲି କଲୁ, ଏଇଟା ଦେଖାଦେଖି କରୁଛୁ। ଏଇଟା ଗୋଟେ ବର୍ତ୍ତମାନ ଆମେ ଷ୍ଟାର୍ଟିଂରେ ଦେଖିବା। ହଁ, ତ ଏଇଟା ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ମଡ଼େଲ। ଏଇଟା ଗୋଟେ ଇଣ୍ଡିଆନ୍ ନେଭିର ଏଇଟା ଗୋଟେ ମଡ଼େଲ, ଜାହାଜର ମଡ଼େଲ ତିଆରି ହେଇଛି। ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆମେ ଏଠାରେ କିଛି ଫଟୋ କାଢ଼ିବା। ଆଉ ଯାହା ଭିତରେ ମ୍ୟୁଜିୟମରୁ ବି କରାହେଇଛି। ଇଣ୍ଡିଆନ୍ ନେଭିର କିଛି କିଛି ରେୟାର ଜିନିଷ ଗୁଡ଼ାକ ଭିତରେ ରଖାହେଇଛି, ସଂଗ୍ରହାଳୟ ମଧ୍ୟ କରାହେଇଛି। ଏଇଟା ସେ କହିଲେ ଆମକୁ କିଛି ସମୟ ପରେ ଖୋଲାଯିବ। ତ ବାହାରୁ ଟିକେ ଦେଖିଦେବା ଏଟାକୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରା ditto same to same Indian ନେଭିର ଜାହାଜ ଗୁଡ଼ାକ ତିଆରି ହୋଇଛି। Salute to Indian Navy. ଆମର ଗୋଟେ ଏଇଟା ଗୋଟେ ଗର୍ବର ବିଷୟ ଇଣ୍ଡିଆନ୍ ନେଭି ଗୁଡ଼ାକ। ଏଇଟା ଗୋଟେ ତାର ମଡ଼େଲ ଜାହାଜ, ଏଇଟା ଗୋଟେ ଅନମୋଲ ଜାହାଜର ନାଁ। ଆମେ ଏଠି କିଛି ଫଟୋ ସୁଟ୍ କରିଦେଇଛୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେମିତି ଲାଗୁଛି ଭିଡ଼ିଓଟା? ସିଓର ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ।
ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ବି ଅଛି। ଆମେ ଟିକେ ଟିକେ ସବୁ ଦେଖିବା, ଟିକେ ଟିକେ କଭର୍ କରିବା ଯେତିକି ସମ୍ଭବ ହେଉଛି। ଓକେ, ଏଇଟା ଗୋଟେ ମୋ ପଛ ଆଡ଼େ ଦେଖିପାରୁଥିବେ, ଏଇଟା ଗୋଟେ ପୁରାତନ ଯୁଗର ସବୁ ମନୁମେଣ୍ଟସ୍ ମାନେ ରଖାହେଇଛି ଏଇଠି। ଆଉ ସେ ସାଇଡ଼୍ ଦେଖେଇଲି, ନେଭିର ଏଇଟା ଜାହାଜ ବି ବନା ହେଇଛି ଏଇଟା ପୁରା ଇଣ୍ଡିଆନ୍ ନେଭି ତରଫରୁ। ଏଇଟା ପୁରାତନ ଯୁଗର ଶଗଡ଼ ଗାଡ଼ି ଦେଖିପାରୁଥିବେ, ଶଗଡ଼ ଗାଡ଼ି। ଏଇଟା ଗୋଟେ ଜଷ୍ଟ ଶୋ ଜିନିଷ, ଦିଲର ସେପ୍ରେ କରାହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, ସବୁ କିଛି ଡେକୋରେଟେଡ୍ ଜିନିଷ ହେଇଛି ଏଠି। ବୁଲି ବୁଲି ଦେଖିବା ଆଉ ଚାଲନ୍ତୁ ମଜା ନେବା ବାଲିଯାତ୍ରା। ଏଟା ଗୋଟେ ଜଷ୍ଟ ଗେଟ୍ ତିଆରି କରିଛି ଜିସୁସ୍ ଭଗବାନଙ୍କ, ଜୟ ଜିସୁସ୍, ଦେଖିପାରୁଥିବେ ଏଇଟା। ଚାଲନ୍ତୁ ଦେଖିବା। ତ ବୁଲାବୁଲି ତ ଚାଲିଛି, ଚାଲନ୍ତୁ ଆଉ ଟିକେ ଦେଖିବା ଆଗକୁ। ଓ, ଏଇଟା ତ ଆଉ ବଡ଼ ଜାଗା ଏଇଠି ଅଛି। ବାଲିଯାତ୍ରା ମାନେ ପୁରା ବାଲିରେ ହିଁ ସବୁ ହେବା କଥା, ହେଲେ ବାଲି ତ ନାହିଁ। ତ ବହୁତ କିଛି ସୁନ୍ଦର ଡିଜାଇନ୍ ଗୁଡ଼ାକ ଏଠି ପାଇବେ। ଚାଲନ୍ତୁ ଟିକେ ଦେଖିବା। ଏଇଠି ଆସିଗଲା ଆପଣଙ୍କର।
ହଁ, ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଇଠି ଷ୍ଟାର୍ଟ ହେଇଗଲା ମହାନଦୀର ସୁନ୍ଦର ସୁନ୍ଦର ବୋଟିଂ, ଆପଣ ଏନ୍ଜୟ କରିପାରିବେ। ଏଇଟା କିଛି ଗୋଟେ ରାମଦୋଳିଟା ଅଛି, ଦେଖନ୍ତୁ। ଏଇଟା ମହାନଦୀ ପାଖରେ ହିଁ ଲାଗିଛି। ଆପଣ ଏଇଟା ଦେଖିକି ସନ୍ଧ୍ୟା ତାର ମଜା ନେବେ। ଏଇଟା ଷ୍ଟାର୍ଟ ହେଇଗଲାଣି ଆଗରୁ। ଚାଲନ୍ତୁ ଆଗକୁ ଟିକେ ଦେଖିବା, ରାମଦୋଳି ପରେ କେଉଁ କେଉଁ ଜିନିଷ ଆପଣ ଦେଖିବାକୁ ପାଇବେ। ହଁ, ଏଇଟା ତ ଅଛି ବହୁତ ସୁନ୍ଦର। ଏଠି 8ଟା ନା 10ଟା ରାମଦୋଳି ଲାଗିଛି, ପାଗଳ ହେଇଯିବେ। ହଉ, ଏଇଟା ଆସିଗଲା ଫ୍ରେଣ୍ଡ ମହାନଦୀର ଏଇଟା ବୋଟିଂ ଦେଖନ୍ତୁ ଚାଲିଛି ସୁନ୍ଦର ଭାବରେ। ଆପଣ ଏଠାରେ ବସିବେ ଏବଂ ଆପଣଙ୍କୁ 200 ନା 300 ଟଙ୍କା ଦେଲେ ଆପଣଙ୍କୁ ଫୁଲ୍ ରାଉଣ୍ଡ ସେ 2 ନା 3 ରାଉଣ୍ଡ ମରାଇବ ବୋଟିଂ। ବୋଟ୍ରେ ବସେଇ ଦେବେ। ଛୁଆ ଗୋଟେ ବସିଛି ବୋଟ୍ରେ, ତାକୁ କେତେ ସୁନ୍ଦର ଭାବରେ ସେ ବୋଟମ୍ୟାନ୍ଟା ଏନ୍ଜୟ କରୁଛନ୍ତି। ଆପଣ ବି ଏଠାରେ ମଜା ନେଇପାରିବେ। ଆସନ୍ତୁ, ଦେଖନ୍ତୁ ଏବଂ ବୋଟିଂର ମଜା ନିଅନ୍ତୁ। ବହୁତ ବଢ଼ିଆ ଲାଗୁଛି ବୋଟିଂର ମଜା। ଆମେ ତ ନେଇପାରିଲୁନି, ଟାଇମ୍ କମ୍। ଚାଲନ୍ତୁ କିଛି ଖାଇ ପକାଇବା, ମୁଢ଼ି ମିକ୍ସଚର୍, ଝାଲମୁଢ଼ି ଯାହାକୁ କହୁଛନ୍ତି। ଭାଇନା ଆମ ପାଇଁ ବନାଉଛନ୍ତି, 30 ଟଙ୍କା ଗୋଟିଏ ପ୍ଲେଟ୍। କିଛି ଖାଇଦେଲା ପରେ ଆମେ ଏବେ କିଛି ପ୍ରବଚନ ପ୍ରୋଗ୍ରାମ୍ ବି ଚାଲୁଛି। ଦେଖ, ଗେଟ୍ରେ ଦେଖିପାରୁଥିବେ ବାବା ଆସିଛନ୍ତି। ସନ୍ଧ୍ୟାବେଳେ ଆପଣ ତାର ମଜା ନେଇପାରିବେ। ଏଇଟା ଗୋଟେ ସୁନ୍ଦର ଭାବରେ ଗୋଟେ ଡଙ୍ଗାକୁ ସଜା ହେଇଛି, ଦେଖନ୍ତୁ ମହାନଦୀ କୂଳରେ। ଏଇଟା ବୋଇତ ବନ୍ଦାଣ ବୋଧହୁଏ କରାହେବ ଆଗକୁ ସନ୍ଧ୍ୟାରେ। ସରିଗଲାଣି, ଆମେ ଆଗକୁ ଯିବା। ଏଠାରେ ଆପଣ ବୋଟିଂ କିପରି ଭାବରେ କରାହେଉଛି ସେଟା ଆପଣ ଦେଖିବେ। ଦୂରରେ ଦେଖନ୍ତୁ ଆପଣ, ବୋଟିଂ ବି ଚାଲିଛି। ଏଟା ଆପଣ ବସିକି ବୋଟିଂର ମଜା ବି ନେବେ, ବୋଟିଂ କିପରି ଚାଲିଛି ସେଟା ଦେଖିପାରିବେ। ବହୁତ ସୁନ୍ଦର ଲାଗୁଛି। ମହାନଦୀ ତ ନୁହେଁ, ମହାସମୁଦ୍ର ପୁରା ଲାଗୁଛି। ଆପଣ ଦେଖନ୍ତୁ, ଏତେ ବଡ଼ ଜାଗା, ମହାନଦୀର ଏତେ ବଡ଼ ଜାଗା, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଦେଖନ୍ତୁ, ଏଟା କିଛି ପିକ୍ ଆମେ ନେଇଥିଲୁ ଜାହାଜ ପାଖରେ। ଜାହାଜ ତ ବସିବାର ମୌକା ମିଳିଲାନି, ଟାଇମ୍ କମ୍ ଥିଲା ଆମକୁ, ଜଷ୍ଟ ଜଲ୍ଦି ଟିକେ ବୁଲିବାର ଥିଲା। ତ ଠିକ୍ ଅଛି, ଏଇଟା ଜାହାଜ ପାଖରେ ଟିକେ ଟିକେ କିଛି ପିକ୍ ନେଇଯାଇଛୁ ଆମେ। ଦେଖନ୍ତୁ, ପୁରା ଏଇଟା ପାଉଚ ପାଉଚ କରିଦିଆହେଇଛି, ଆପଣ ଗାଧୋଇବା ପାଧେଇ ବି କରିପାରିବେ। ଏଠି ଆସିଗଲା ଘୋଡ଼ା, ଘୋଡ଼ା ସବାରି ବି ଆପଣ କରିପାରିବେ। ଏ ଓଟ ସବାରି ବି ଅଛି, ଓଟ ସବାରି ବି କରିପାରିବେ। ଦେଖନ୍ତୁ କି ସୁନ୍ଦର ସଜା ହେଇଛି। ଏଇଟା ପୁଣି ଗୋଟେ ବୋଇତ ସଜା ହେଇଛି। ଏଟା କିଛି ଡିଜାଇନ୍ ଜିନିଷ ଗୁଡ଼ାକ ତିଆରି ହେଇଛି, ଆପଣ ଏଟା ଫଟୋ ସୁଟ୍ କରିପାରିବେ। ଦେଖନ୍ତୁ, ଏଟା ଯାତ୍ରା ପଡ଼ିଆ ଚାଲିଛି। ଧୀରେ ଧୀରେ ଲୋକ ଭିଡ଼ ହେବାକୁ ଷ୍ଟାର୍ଟ ହେଲେଣି। ପାଖାପାଖି 4ଟା ବାଜିଗଲାଣି। 4ଟା ବାଜିଗଲା ପାଖାପାଖି, ଭିଡ଼ଟା ଏବେ ଷ୍ଟାର୍ଟ ହେବାକୁ ଯାଉଛି। କଟକର ଦହିବରା ଫେମସ୍। ଏଟା କିଛି ଫଟୋ ଆମେ ଏବେ ନେଇଯିବା। ଏଟା ଗୋଟେ କରାହେଇଛି, ଏଇଟା ଗୋଟେ ସେ ସାମ୍ନାରେ ଡିଜାଇନ୍ କରାହେଇଛି। ଏଟା ବୋଇତର ଡିଜାଇନ୍, welcome to ବାଲିଯାତ୍ରା ଲେଖା ହେଇଛି। ସୁନ୍ଦର ସୁନ୍ଦର ଡିଜାଇନ୍ ଗୋଟେ ଫଟୋ ଆମେ କିଛି ନେଲୁ ଏ ପାଖରେ। ଚାଲନ୍ତୁ ଆଗକୁ ଦେଖିବା। ତ ଏତିକିରେ ଏତିକି ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ। Thanks for watching. Bye bye.